ଆଜି ହେଉଛି ଆମ ଏଇ ମହାନ ଦେଶର 79ତମ ସ୍ୱାଧୀନତା ଦିବସ। ଏଇ ଦିବସଟା ପ୍ରତ୍ୟେକ ଭାରତୀୟ ଲୋକ, ପ୍ରତ୍ୟେକ ଭାରତୀୟ ଯେଉଁମାନେ ବାହାରେ ବି ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ। ଏଇ ଦିନଟା ଗୋଟେ ଅତି ପୁଣ୍ୟ ଦିନ ଭଳିଆ ଲାଗେ, ଯେମିତି ଆମର ପର୍ବପର୍ବାଣୀ ଭଳିଆ ଲାଗେ। ଏବଂ ସେଦିନଟାକୁ ଆପଣମାନେ ଯେଉଁଭଳି ଭାବରେ ପାଳନ କରୁଛନ୍ତି ଏବଂ ଯେଉଁମାନେ ବଳିଦାନ ଦେଇଥିବା ସୈନିକ ହଉ, ସେ ପୋଲିସର ପର୍ସନାଲ ହୁଅନ୍ତୁ, ତାଙ୍କୁ ଯେଉଁଭଳି ଭାବରେ ଆପଣ ଏଠି ଆଣିକି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ତାଙ୍କୁ ସହାୟତା ଦେଉଛନ୍ତି, ଗୋଟେ ବହୁତ ସରାହନୀୟ କାର୍ଯ୍ୟ। ଏଇ କାର୍ଯ୍ୟ ମୋର ଏଇଟା ଦ୍ୱିତୀୟ ବର୍ଷର ଆସିବା ଏବଂ ଆର ବର୍ଷ ବି ମୁଁ ଆସିଥିଲି, ଗତ ବର୍ଷ ଆସିଥିଲି। ମୁଁ ବିଇଙ୍ଗ ଏ ପାଟ୍ରିଅଟିକ୍ ପର୍ସନ୍, ମୋତେ ଏସବୁ ଜିନିଷ ଆସିବା ଏବଂ ଏଇଠି ବସିବା ଏବଂ ସେସବୁ ଇମୋସନାଲ୍ ସମୟଟାକୁ ଅନୁଭବ କରିବା ଏବଂ ଭିତରେ ନିଜକୁ ଗ୍ରହଣ କରିବା ମୋତେ ଭଲ ଲାଗେ। ଓଡ଼ିଶା ଭାସ୍କରର ଏଇ ଯେଉଁ ପ୍ରୟାସଟା, ଏ ପ୍ରୟାସଟା ଆଜି ମୋତେ ବହୁତ ଇମୋସନାଲ୍ ଲାଗିଥିଲା ଏବଂ ସେ ମାହୋଲଟା ବହୁତ ଇମୋସନାଲ୍ ହେଇଯାଇଥିଲା ଯେତେବେଳେ ଆପଣମାନେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଥିଲେ। ଏବଂ ଏଠି ଯେଉଁ ଆର୍ମି ଏବଂ ପୋଲିସର ଯବାନ ମାନେ, ତାଙ୍କ ଅଫିସର ମାନେ ଥିଲେ, ସେମାନେ ବି ଭାବବିହ୍ୱଳ ହେଇଯାଇଥିଲେ। ସବୁଠୁ ମୁଁ ଫିଲ୍ କରିଥିଲି ଯେ ଯିଏ ଆଙ୍କରିଂ କରୁଥିଲେ, ସିଏ ବି ବହୁତ ମାନେ କାନ୍ଦି ପକାଇଥିଲେ। ଏଇଟା ଗୋଟେ ବହୁତ ମାନେ ବହୁତ ପ୍ରାକୃତିକ ଥିଲା, ବହୁତ ଭଲ ଥିଲା।